ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା why to practice spirituality in youth। ଯୁବ ଅବସ୍ଥାରେ ଆଧ୍ୟାତ୍ମିକତା କ'ଣ ପାଇଁ ପାଳନ କରିବା ଉଚିତ। ତ ମୁଁ ଯେତେବେଳେ ଆମର ଥରେ ମନ୍ଦିରରେ ଜଣେ ଗୋଟେ ଯୁବ ବ୍ରହ୍ମଚାରୀ ହେବା ପାଇଁ ଆସିଥିଲା, ତ ଯେତେବେଳେ ସେ ବ୍ରହ୍ମଚାରୀ ହେବା ପାଇଁ ଆସିଲା, ଜଏନ୍ କଲା, କିଛି ଦିନ ପରେ ସେ କହିଲା, ଆରେ ପ୍ରଭୁଜୀ, ଘରେ ମୋତେ ଜେଜେ ବାପା ବହୁତ ଗାଳି କରୁଛନ୍ତି, କହୁଛୁ ଏଇଟା ଗୋଟେ ବୟସ ଏସବୁ ମାଳା କରିବା ପାଇଁ, ଜପ କରିବା ପାଇଁ? ସେ କହିଲା, କେଉଁ ବୟସରେ କରିବା ଉଚିତ? ବୋଲେ ଯେତେବେଳେ ବୁଢ଼ା ହେଇଯିବୁ ସେତେବେଳେ ସିନା ଜପ କରିବୁ। ପ୍ରଥମେ ପାଠ ପଢ଼େ, ଚାକିରି କରେ, ଘର ସଂସାର କରେ, ସବୁ କଲା ପରେ ଯେତେବେଳେ ବୃଦ୍ଧ ବୟସ ଆସିଯିବ ସେତେବେଳେ ମାଳା ଉଠେଇବୁ ନା ଆଉ। ସେ କହିଲା, ଆଚ୍ଛା। ମୁଁ କହିଲି, ଠିକ୍ ଅଛି, ଯାଇକି ଜେଜେବାପୁ କହ। ଜେଜେବାପୁ କେତେ ବର୍ଷ ହେଲାଣି? ତାଙ୍କୁ ତ 70 ବର୍ଷ ହେଇଗଲାଣି। ବୋଲେ ତ ତାଙ୍କ ହିସାବରେ ଏ ବୟସରେ ମାଳା ଉଠେଇକି ଜପ କରିବା କଥା। ବୋଲେ ହଁ ପ୍ରଭୁଜୀ। ତ ସେ କ'ଣ କରୁଛନ୍ତି? ସେ ସକାଳେ ଉଠିଲେ, ଚା ପିଉଛନ୍ତି, ନ୍ୟୁଜ୍ ପେପର୍ ନେଇକି 3 ଘଣ୍ଟା ବସୁଛନ୍ତି ସମାଧିରେ, ତାପରେ ଟିଭି, ତାପରେ ଗାର୍ଡ଼େନିଂ, ଏସବୁ କରିକି ତାଙ୍କ ଦିନ ଯାଉଛି। ମୁଁ କହିଲି, ବାବା, ସେ ତ କହୁଛନ୍ତି ଏ ବୟସରେ ମାଳା ଉଠେଇବ ବୃଦ୍ଧ ଅବସ୍ଥାରେ, ତ ସେଇ ହିସାବରେ ସେ ଉଠେଇବା କଥା କି ନାହିଁ? ବୋଲେ ହଁ। ତୁ ଗୋଟେ କାମ କର, ତୁ ଘରକୁ ଯା ଆଉ ଜେଜେ ବାବାକୁ ପଠା ଆଶ୍ରମକୁ, ଏଇଠିକି ରହିକି ମୋ ସହିତ ସେବା କରିବେ। ତାକୁ ଭଲ ଲାଗିଲା। ସେ କହିଲା, ଠିକ୍ ଅଛି ପ୍ରଭୁଜୀ, ଯାଇକି ଜେଜେ ବାବାକୁ କହିବି। ତ କିଛି ଦିନ ପରେ ଗଲା, ଘରକୁ ଗଲା ଆଉ ଜେଜେଙ୍କୁ କହିଲା, ଆଉ ଜେଜେବାପା, ପ୍ରଭୁଜୀକୁ ମୁଁ ସବୁ କହିଲି, ପ୍ରଭୁଜୀ ମୋତେ କହିଲେ ତୁ ଯା, ଆଉ ଜେଜେବାପା ତ ତାଙ୍କ ହିସାବରେ ସେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ତାଙ୍କୁ ଭଜନ କୀର୍ତ୍ତନ ଏସବୁ କରିବା କଥା, ତ ଆପଣ ଯାଆନ୍ତୁ ମନ୍ଦିରରେ କରିବେ। ଯେମିତି ଶୁଣିଲେ ବୋଲେ ମୁଁ ମନ୍ଦିରକୁ କ'ଣ ପାଇଁ ଯିବି? ଟେନସନ୍ରେ ଆସିଗଲେ। ନା, ମୁଁ ମନ୍ଦିର ଯିବିନି, ମୁଁ ଯାହା କରୁଛି ମୁଁ ସନ୍ତୁଷ୍ଟ ଅଛି, ଖୁସିରେ ଅଛି, ତୁ ଥା, ତୁ ମନ୍ଦିରରେ ଥା, ତୁ କା ମନ୍ଦିରରେ, ମୁଁ ଘରେ, ଠିକ୍ ଅଛି, ଠିକ୍ ଅଛି। ବୁଝିପାରିଲେ? ମାନେ ଅଟୋମେଟିକଲି ବୟସ ସହିତ କିଛି ହୁଏ ନା, ଏତେ ସହଜ ନୁହେଁ ବୈରାଗ୍ୟ ଆଣିକି ଭଗବାନଙ୍କର ଭଜନ କରିବା। ସେ ସମୟରେ ସେ ବାଳକଟି ବୁଝିପାରିଲା କି ଏଇଟା ଏତେ ସହଜ ନୁହେଁ କି ଆପେ ଆପେ ଜିନିଷଟା କିଛି ଆସିଯିବ। ଜିନିଷଟାକୁ ଯେତେବେଳେ ଟ୍ରେନିଂ ନିଆଯାଏ, ଜିନିଷଟା ଯେତେବେଳେ ଆମେ ଶିଖୁ, ସେତେବେଳେ ସେଇଟା ଆଗକୁ। ଦେଖନ୍ତୁ, ପାଠ ପଢ଼ିବାକୁ ଆପଣ କେଉଁ ବୟସରେ ଯାଉଛନ୍ତି? ବୁଢ଼ା ହେଇଗଲେ, ବାଳ ପାଚିଗଲେ, ଦାନ୍ତ ଭାଙ୍ଗି ହଲିବାକୁ ଲାଗିଲେ ସ୍କୁଲ କଲେଜ କି ଯାଏ? ଯେତେବେଳେ ଆପଣ ୟଙ୍ଗ ଅଛନ୍ତି, ଯେତେବେଳେ ଆପଣଙ୍କ ପାଖରେ ଶକ୍ତି ଅଛି, ସେତେବେଳେ ଆପଣ ଯାଆନ୍ତି, ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି, ଇଞ୍ଜିନିୟର, ଡକ୍ଟର ହୁଅନ୍ତି। କିଏ ବୃଦ୍ଧ ଅବସ୍ଥାରେ କିଏ ଯାଉଛି? କିଏ ନାହିଁ। ସେହିପରି ଭାବରେ spirituality is also science, it needs training। ଆକୁ ବି ଗୋଟେ ଟ୍ରେନିଂ ଦରକାର। ଏ ବହିରେ କ'ଣ ଲେଖାଯାଇଛି, କ'ଣ ସାଇନ୍ସ, କ'ଣ କେମିତି କାମ କରୁଛେ, ଇଏ ଡାଇନାମିକ୍ସ କେମିତି କାମ କରୁଛି, ଲାଇଫ୍ ସାଇନ୍ସ କ'ଣ, ଆର ଗୋଟେ ଟ୍ରେନିଂ ଦରକାର। ତାକୁ ପଢ଼ିବା ଉଚିତ, ତାକୁ ଜାଣିବା ଉଚିତ, ଥିଓରି, ପ୍ରାକ୍ଟିକାଲ। ଆଉ ଯେତେବେଳେ ଆମେ ଏଇଟା ଜାଣିବା, ସେତେବେଳେ ଜୀବନଟା ତା ଉପରେ ଜିଇଁ ପାରିବା। ଗୀତାରେ ଭଗବାନ କହୁଛନ୍ତି, ଦେହିନୋସ୍ମିନ୍ ୟଥା ଦେହେ କୌମାରଂ ଯୌବନಂ ଜରା ତଥା ଦେହାନ୍ତର ଧୀରସ୍ତତ୍ର ନା ମୁହ୍ୟତେ। ହେ ଅର୍ଜୁନ, ଆମେ ଶରୀର ନୁହେଁ। ଦେହିନୋସ୍ମିନ୍ ୟଥା ଦେହେ, ଶରୀର ମଧ୍ୟରେ ଗୋଟେ ଆଉ ଗୋଟେ ଦେହ ଅଛି। ସିଏ କିଏ? ସେ ହେଉଛି ଆତ୍ମା। ଏ ଆତ୍ମାକୁ ଜାଣ। ଏ ଆତ୍ମଜ୍ଞାନ ଯାହା ପାଖରେ ନାହିଁ, ସେ କ'ଣ କରିବ ଯେ? କୌମାରମ ଯୌବନମ ଜରା, ଆତ୍ମାଟି ଶରୀରରେ ଅଛି, ଶରୀରର ପରିସ୍ଥିତିଟି ବଦଳି ବଦଳି ଯାଉଛି। କୌମାର ଅବସ୍ଥା ଅଛି, ଖେଳୁଛନ୍ତି, ସ୍କୁଲ ଯାଉଛନ୍ତି, ଯୌବନ ସବୁବେଳେ କୌମାର ରହିବନି। ଯୌବନ କଲେଜ ଯାଉଛନ୍ତି, କଲେଜ ଗଲା ପରେ ତ ଗୋଟେ ଅଲଗା ଜୀବନ ଷ୍ଟାର୍ଟ ହେଇଯାଏ। କଲେଜ ଲାଇଫ୍, ମୁଁ ଇଞ୍ଜିନିୟରିଂ ପଢ଼ିଛି, ଦେଖିଛି ବହୁତ କିଛି କ'ଣ କ'ଣ ହୁଏ ଇଞ୍ଜିନିୟରିଂ ଲାଇଫ୍ରେ। ଥରେ ଗୋଟେ ଇଞ୍ଜିନିୟରିଂ ପିଲାଟା, ଇଞ୍ଜିନିୟରିଂରେ ପିଲାମାନେ ଯେତେବେଳେ second, third year, fourth year ଚାଲିଯାଆନ୍ତି, ତାଙ୍କୁ ଲାଗେ କି ଦୁନିଆଟା ପୁରା ତାଙ୍କର, ସବୁକିଛି ଯାହା ମନ ଇଚ୍ଛା ସେଇଟା କରିବେ। ଗୋଟେ ଇଞ୍ଜିନିୟରିଂ ପିଲା ବାଇକ୍ରେ ଯାଉଥିଲା, ତ ଗୋଟେ ବୁଢ଼ୀ ମାତା ଚାଲି ଚାଲି ଯାଉଥିଲା। ବୁଢ଼ୀ ମାତା ମାନେ ବୟସ ହେଇଗଲେ କେମିତି ଅଣ୍ଟାଟା ନଇଯାଏ ନା, ତଳକୁ ହେଇଯାଆନ୍ତି, ଏମିତି ଏମିତି ଯାଉଥିଲା। ଇଏ ଦେଖିଲା, ଗୋଟେ କମେଣ୍ଟ ପାସ୍ କରିବା ପାଇଁ ଇଚ୍ଛା ଲାଗିଲା, ବାଇକ୍ରେ ଥିଲା। ସେ କହିଲା, "ଓ ମାତାଜୀ, क्या ढूंढ रही हो?" ऐसे ବୁଢ଼ୀ ମାତାଟି ବି ବହୁତ ଚାଲାକ ଥିଲେ। ସେ କହିଲେ କି, "अरे बेटा, तेरी जिस जवानी के ऊपर तुझे इतना घमंड है, वो जवानी कहाँ खो गया है, ढूंढ रही हूँ रोड में।" ମୁଁ ଦେଖିଲା, ଗାଡ଼ିଟା ବୁଲିକି ପଳେଇଲା। ବୁଝିପାରିଲେ? ଏ ଯୌବନ ମଧ୍ୟ ସବୁଦିନ ପାଇଁ ରହିବନି, ଇଏ ମଧ୍ୟ ସମୟ ସହିତ ଚାଲିଯିବ। କୌମାରମ ଯୌବନମ ଜରା, ବୃଦ୍ଧ ଅବସ୍ଥା ମଧ୍ୟ ଆସିବ। କାହାକୁ ବି ଦରକାର ନାହିଁ। କାହାକୁ ଦରକାର ବୃଦ୍ଧ ଅବସ୍ଥା? ଖାସ, ଆଣ୍ଠୁଗଣ୍ଠି ବନ୍ଧା ବିନ୍ଧା, ଦେହ କଷ୍ଟ କାହାକୁ ଦରକାର? କିନ୍ତୁ ଆସିବ, ତା ସହିତ ଦେହର ବି ଅନ୍ତ ହେବ। ଏଇ ସବୁ ଶରୀର ବଦଳି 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 ଯିବ କୁହାଯାଇଛି।
ନ ଚାହିଁଲେ ମଧ୍ୟ ଆସିବ। ଏ ଟ୍ରେନିଂଟା ପ୍ରହ୍ଲାଦ ମହାରାଜ କହୁଛନ୍ତି ଶ୍ରୀମଦ୍ ଭାଗବତ ପୁରାଣ ସପ୍ତମ ସ୍କନ୍ଦରେ, କୌମାରମାଚରତେ ପ୍ରାଜ୍ଞ। ଏ ଭାଗବତ ଧର୍ମଟା କେବେ ଆଚରଣ କରିବା ଉଚିତ? କୌମାରମାଚରତେ ପ୍ରଜ୍ଞ, ଯେତେ ଶୀଘ୍ର ହେବ, 5 ବର୍ଷରୁ ଯେମିତି ବୁଦ୍ଧିଟା ଆପଣଙ୍କର ମ୍ୟାଚୁରିଟି ଆସିଯାଏ, ଭଲ କେଉଁଟା ଖରାପ କେଉଁଟା ଆପଣ ଜାଣିପାରୁଛନ୍ତି, ସେ ସମୟରେ ଆପଣ କରିବା କଥା। ଆପଣ କହିବେ ବୁଢ଼ା ବୟସରେ, ଆରେ କି ବୁଢ଼ା ବୟସରେ କ'ଣ ଶିଖିପାରିବେ? ଆପଣ ଯଦି ଗୋଟେ କୁକୁର କିଣିକି ଆଣୁଛନ୍ତି, ଆଜ୍ଞା, ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଯଦି ଗୋଟେ କୁକୁର କିଣିକି ଆଣୁଛନ୍ତି, କେମିତିକାର କୁକୁର କିଣିକି ଆଣୁଛନ୍ତି? ଛୋଟ କୁକୁର ନା ବଡ଼ କୁକୁର? ସମସ୍ତେ ପପି, ଛୋଟ ପପି। ପପି କ'ଣ ପାଇଁ ଆଣୁଛନ୍ତି? କାରଣ ତାକୁ ଯାହା କହିବେ ସେ ସେଇଟା ଆପଣଙ୍କର ଶିଖିପାରିବ, ବୁଝିପାରିବ। ତାକୁ ସିଟ୍ ଡାଉନ୍ କଲେ ବସିବ, ଷ୍ଟାଣ୍ଡ ଅପ୍ କଲେ ଉଠିବ, କାରଣ ଛୋଟ ପପି। ଗୋଟେ ବୁଢ଼ା କୁକୁର କିଣିକି ଆଣନ୍ତୁ, ତାକୁ ଆପଣ ମୁଣ୍ଡ ପିଟି ଦେବେ, ଶିଖେଇ ଶିଖେଇ ସେ ଶିଖିପାରିବନି, ଉ ଉ କରୁଥିବ, ଗୋଟେ ଜାଗାରେ ବସିଥିବ। କାରଣ ଗୋଟେ ବୟସ ପଳେଇଲା ପରେ ଆପଣ ସେଇଟା ଶିଖିପାରିବେନି, ସେ ବୟସ ଗୋଟେ ଥାଏ ସେଇଟା। ସେଥିଲାଗି ଯେଉଁ ୟୁଥ୍ ଟାଇମ୍ଟା, ଯେଉଁ ଯୁବପିଢ଼ି, ୟୁଥ୍ ଟାଇମ୍, ଯୁବପିଢ଼ି ହେଉଛି ଆମ ଦେଶର ଭବିଷ୍ୟତ, ଫ୍ୟୁଚର। ଏ ଯୁବପିଢ଼ିକୁ ଯଦି ଆମେ ସ୍ପିରିଚୁଆଲ୍ ଟ୍ରେନିଂ ଆସିବ, ଏ ସ୍ପିରିଚୁଆଲ୍ ଟ୍ରେନିଂ ଉପରେ ସାରା ଜୀବନ ଆଧାରିତ କରିପାରିବ। ଏତେ ଦୁଃଖ ଲାଗିଲା, ଗୋଟେ କଲେଜରେ ମୁଁ ଯାଇଥିଲି, ଲେକ୍ଚର ଦେଉଥିଲି, ମୋଟିଭେସନାଲ୍ ଟକ୍। ସେଇଠି ଜାଣିବାକୁ ପାଇଲି 50% କଲେଜର student, they are addicted to alcohol, smoking, drugs. ଭାବନ୍ତୁ, ପ୍ରିନ୍ସିପାଲ ମୋତେ କହୁଛନ୍ତି, "ସାର୍, ପ୍ରଭୁଜୀ, କ'ଣ କରିବା? ପିଲାମାନଙ୍କୁ କେମିତି ଠିକ୍ ରାସ୍ତାରେ? ଏମାନଙ୍କୁ ସବୁ ପାଠ ପଢ଼େଇଛୁ, କିନ୍ତୁ ଖରାପ ରାସ୍ତାରେ ଚାଲି ଯାଇଛନ୍ତି।" ଆଜିକା ତାରିଖରେ ଯଦି ଦେଖିବେ, ଟେରରିଷ୍ଟ ମାନେ, ଯେଉଁମାନେ ବଡ଼ ବଡ଼ ଟେରରିଷ୍ଟ ଅଛନ୍ତି, ଇଞ୍ଜିନିୟର ଟେରରିଷ୍ଟ ବି ଅଛନ୍ତି, ଡକ୍ଟର ଟେରରିଷ୍ଟ ବି ଅଛନ୍ତି, PhD scholar terrorist ବି ଅଛନ୍ତି। ଆପଣ ଭାବନ୍ତୁ, ପାଠ ତ ପଢ଼ିଲେ ବହୁତ, ଯୁବପିଢ଼ି ବହୁତ ପାଠ ପଢ଼ିଲେ, ବଡ଼ ବଡ଼ କଲେଜ IITian terrorist ବି ଅଛନ୍ତି, MD doctor terrorist ବି ଅଛନ୍ତି। କିନ୍ତୁ ସେ ପାଠଟାକୁ କେଉଁ ମାର୍ଗରେ ଲଗେଇଲେ? ସମାଜର ଅସୁବିଧା କରିବା ପାଇଁ, ଲୋକଙ୍କୁ କଷ୍ଟ ଦେବା ପାଇଁ। ଏ ପାଠର କ'ଣ ଲାଭ? କ'ଣ ଲାଭ ତାର? ସେଥିଲାଗି ପାଠ ପଢ଼ିବା ବଡ଼ ଜିନିଷ ନୁହେଁ। ସେ ପାଠ ପଢ଼ିବା ସହିତ ଚରିତ୍ର ଯଦି ଅଛି, ଆପଣ ସଠିକ୍ ମାର୍ଗରେ ସେ ଜ୍ଞାନଟାକୁ ଆପଣ ଆପ୍ଲାଏ କରିପାରିବେ ସମାଜ ପାଇଁ। ସେଥିଲାଗି ଯୁବପିଢ଼ି ଯେତେ ଆମେ ଯେତେବେଳେ ୟୁଥ୍ ଅଛୁ, ସେ ସମୟରେ ଆମକୁ ଆଧ୍ୟାତ୍ମିକଟା ଜାଣିବା ନିହାତି ଦରକାର, ନହେଲେ ଆମେ ଭୁଲ ରାସ୍ତାରେ ଚାଲିଯିବା। ଆଜିକାଲି ଯେତେବେଳେ ସ୍କୁଲରେ ଆମେ କହୁ, ପିଲାମାନେ କହନ୍ତି କି, "Sir, we are science student. ଆପଣ କ'ଣ ଏ ଗୀତା ଭାଗବତ ପ୍ରବଚନ ଦେବା ପାଇଁ ଆସିଗଲେ? ବାବାଜୀ କୁଆଡ଼େ ଆସିଗଲେ? ଆମେ ସବୁ ସାଇନ୍ସ ଷ୍ଟୁଡେଣ୍ଟ" ବୋଲି କହନ୍ତି। ଗୋଟେ ସ୍କୁଲରେ ଯାଇଥିଲି, କନଭେଣ୍ଟ ସ୍କୁଲରେ ଯାଇଥିଲି, 9th standard, 10th standard ପିଲା ଥିଲେ। କାରଣ ମୋର ହବି ଥାଏ, ମୁଁ ସ୍କୁଲ, କଲେଜ ସେସବୁରେ ବହୁତ ଭିଜିଟ୍ କରେ, ଯେଉଁଠି ବି ଗଲେ, ବମ୍ବେ, ଦିଲ୍ଲୀ, ଯେଉଁଠି ବି ଗଲେ। ତ 9 10 ଷ୍ଟାଣ୍ଡାର୍ଡ଼ କନଭେଣ୍ଟ ସ୍କୁଲ ଯାଇଥିଲି। ତ ଗୋଟେ ପିଲା ସିଧା ଉଠିକି ମୋତେ କହିଲା, "Sir, we are science student. ଆପଣ କ'ଣ କେଉଁ ପାଶ୍ଚାତ୍ୟ ଦେଶର, କେଉଁ ଦେଶର କ'ଣ ଏସବୁ ଯାକ କହୁଛନ୍ତି? ପୁରାତନ କାଳର ଏସବୁ ଗୀତା ଭାଗବତ, is it relevant today?" ପ୍ରଶ୍ନ କହିଲା। ମୁଁ କହିଲି, "ବାବା, ତୋର କେଉଁ ସବଜେକ୍ଟ ସବୁଠାରୁ ପ୍ରିୟ?" ସେ ମୋତେ କହିଲା, ଫିଜିକ୍ସ। ମୁଁ କହିଲି, ତୁ ଫିଜିକ୍ସର କିଏ ଫାଦର ଜାଣିଛୁ? ଫିଜିକ୍ସର who is the father of physics? ସେ କହିଲା, ହଁ, ଆଇନଷ୍ଟାଇନ୍। ମୁଁ କହିଲି, ଆଇନଷ୍ଟାଇନ୍ କେଉଁ ଫର୍ମୁଲା କାଢ଼ିଥିଲେ? କହିଲା, E is equal to mc square, energy is equal to mass into velocity square. ମୁଁ କହିଲି, ଆଇନଷ୍ଟାଇନଙ୍କର କେବେ ଅଟୋବାୟୋଗ୍ରାଫି ପଢ଼ିଛନ୍ତି ଆପଣ? ସେ କହିଲା, ନା, ପଢ଼ିନି। ବୋଲେ ମୁଁ ପଢ଼ିଛି। ମୁଁ ଗୋଟେ ଜିନିଷ କହୁଛି ଆଇନଷ୍ଟାଇନଙ୍କ ଜୀବନ ବିଷୟରେ, ଶୁଣେ। କାରଣ ଫିଜିକ୍ସରେ ଯଦି E is equal to mc square କାଢ଼ିଦେବା, ଫିଜିକ୍ସର ବେସ୍ ପଳେଇବ। ଆଇନଷ୍ଟାଇନ୍ କହନ୍ତି, "Whenever I see a ocean, I think my knowledge is like a drop of water in front of the oceanic knowledge of God." କ'ଣ କହୁଛନ୍ତି? ମୁଁ ଯେତେବେଳେ ସମୁଦ୍ର ସାମ୍ନାରେ ଛିଡ଼ା ହେଉଛି, ମୋର ବୁଦ୍ଧି, ମୋର ଜ୍ଞାନଟା ଗୋଟେ ପାଣି ବୁନ୍ଦା ଭଳିଆ ଲାଗୁଛି ଭଗବାନଙ୍କର ସମୁଦ୍ର ଭଳିଆ ଏତେ ବିଶାଳ ଜ୍ଞାନ ଉପରେ। ସେ ନିଜକୁ କେତେ ନମ୍ର ଅନୁକରୁଛନ୍ତି ଭାବନ୍ତୁ, କେତେ ନମ୍ରତା, କେତେ ହ୍ୟୁମିଲିଟି ଅଛି ଦେଖନ୍ତୁ। ଯିଏ ଆମକୁ ବିଜ୍ଞାନର energy is equal to mass into velocity square ଦେଇଛନ୍ତି, ତାଙ୍କର ନମ୍ରତା ଦେଖନ୍ତୁ। ଆଉ ଆଜିକାଲିର ସାଇନ୍ସ ଷ୍ଟୁଡେଣ୍ଟ ଟିକେ କ'ଣ ଜାଣିଲେ କି ନାହିଁ, ମୁଣ୍ଡଟା ତଳକୁ ଆସୁନି, ଭାବୁଛନ୍ତି କି ଆମେ ସବୁ କିଛି ଜାଣିଦେଲୁ, କରଲୋ ଦୁନିଆ ମୁଠି ମେ, ସବୁ କିଛି ଆମେ ଜାଣୁଛୁ, ଏସବୁ ଅନ୍ଧବିଶ୍ୱାସ, ସ୍ପିରିଚୁଆଲିଟି। ବାବା, ବଡ଼ ବଡ଼ ସାଇଣ୍ଟିଷ୍ଟଙ୍କର ଅଟୋବାୟୋଗ୍ରାଫି ପଢ଼। ସେମାନେ ଭଗବାନଙ୍କୁ ମାନିଛନ୍ତି ଆଉ ସେଥିଲାଗି ତାଙ୍କେ ଏଇ ସମାଜକୁ ଏତେ କଲ୍ୟାଣ ସେବା ଦେଇପାରିଛନ୍ତି। ଆଉ ଗୋଟେ ସାଇଣ୍ଟିଷ୍ଟ ଆଇସାକ୍ ନ୍ୟୁଟନ୍। ମୁଁ କ'ଣ ପାଇଁ କହୁଛନ୍ତି? କାହିଁକି ଯୁବପିଢ଼ି ଆକୁ ରିଲେଟ୍ କରିପାରିବେ। ଆଇସାକ୍ ନ୍ୟୁଟନ୍ ସେ ଗ୍ରାଭିଟିର ଫର୍ମୁଲା କାଢ଼ିଥିଲେ। ସେ ବହୁତ ବଡ଼ ଭକ୍ତ ଥିଲେ, ଭଗବାନଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ତାଙ୍କର ଗୋଟେ ସାଙ୍ଗ ଥିଲା, ସେ ଟିକେ ବି ଭଗବାନଙ୍କୁ ମାନୁନଥିଲା, ତ ନାସ୍ତିକଟା ପୁରା ଥିଲା। ତ ଦିନେ ଆଇସାକ୍ ନ୍ୟୁଟନ୍ ସକାଳେ ସକାଳେ, ରିଏଲ୍ ଷ୍ଟୋରି କହୁଛେ, ଆଇସାକ୍ ନ୍ୟୁଟନ୍ ସକାଳେ ସକାଳେ ଉଠିଛନ୍ତି, ତାଙ୍କ ସାଙ୍ଗ ତାଙ୍କ ଘରକୁ ଆସିଛି। ଆଉ ଆଇସାକ୍ ନ୍ୟୁଟନ୍ ପ୍ଲାନେଟାରୀ ମଡ଼େଲ୍ କାଢ଼ିଥିଲେ, ଗ୍ରହ ନକ୍ଷତ୍ର କେମିତି ବୁଲେ। ତ ତାଙ୍କ ସାଙ୍ଗ ଯେମିତି ଆସିଛି, ଡ୍ରଇଂ ରୁମ୍ରେ ଗୋଟେ ପ୍ଲାନେଟାରୀ ମଡ଼େଲ୍ ସେ ତିଆରି କରିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ସବୁକିଛି ଅଛି। ତ ତାଙ୍କ ସାଙ୍ଗଟା କହିଲା, ଆରେ କେତେ ବଢ଼ିଆ ପ୍ଲାନେଟାରୀ ମଡ଼େଲ୍ ହେଇଛି, କିଏ କଲା? ସେ କହିଲା, ସକାଳେ ମୁଁ ଉଠିଲି, ସକାଳୁ ଉଠି କେମିତି ଯାଉଥିଲି, ଗୋଟେ ବ୍ଲାଷ୍ଟ ହେଲା ଏଇଠି, ବ୍ଲାଷ୍ଟରୁ ବାହାରି ପଡ଼ିଲା ସୂର୍ଯ୍ୟ, ଚନ୍ଦ୍ର ସବୁକିଛି ଅଟୋମେଟିକ୍ ବୁଲୁଛନ୍ତି। ଆଉ ସେ କହିଲା, सुबह सुबह कोई नहीं मिला क्या? मैं ही मिला क्या? ସକାଳୁ ସକାଳୁ ଆଉ କିଏ ମିଳିଲାନି ବୋକା କରିବା ପାଇଁ? ଆରେ କହ, କିଏ ଗୋଟେ ତିଆରି କରିଥିବ ନା, ଆପେ ଆପେ ଜିନିଷ କେବେ କ'ଣ ହେଇଛି ଏମିତି ସଂସାରରେ? ସେ କହିଲା, ବାବା, ଗୋଟେ ସାଧାରଣ ମଡ଼େଲଟା ଏଇଠି ଅଛି, ତୋତେ ବିଶ୍ୱାସ ହେଉନି, କହୁଛୁ ଆପେ ଆପେ ଆସିନି, ତୋତେ ତୁ କହୁଛୁ କି କିଏ ଗୋଟେ ତିଆରି କରିଛି, କିନ୍ତୁ କହୁଛୁ କି ସାରା ଜଗତ ବ୍ରହ୍ମାଣ୍ଡଟା ଆପେ ଆପେ ଆସିଛି। ଗୋଟେ ବ୍ଲାଷ୍ଟ ହେଇଗଲା, ଦୁଇଟା ପଥର ଏଷ୍ଟ୍ରଏଡ଼ ଆସିଲା, ଧକ୍କା ହେଲା, ବ୍ଲାଷ୍ଟ ହେଇଗଲା, ବିଗ୍ ବ୍ୟାଙ୍ଗ ହେଇଗଲା, ସେଇଠୁ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ବାହାରି ପଡ଼ିଲା, ଅଟୋମେଟିକ୍ ହେଇଗଲା ସଂସାର। ଯେତେବେଳେ ବି ଗୋଟେ କ୍ରିଏସନ୍ ଅଛି, whenever there is a creation, there is a creator. ଯେତେବେଳେ କିଛି ଗୋଟେ ସୃଷ୍ଟି, ଦେଖନ୍ତୁ ଭଗବତ ଗୀତା ଏଠାରେ ଅଛି, ଭଗବତ ଗୀତା କିଏ ତ ଗୋଟେ ପ୍ରିଣ୍ଟିଂ କରିଛି ନା, ଆପେ ଆପେ ତ ଭଗବତ ଗୀତା ଆସିବନି ନା। ଯାହା ବି ସଂସାରରେ ଆପଣ ଦେଖନ୍ତୁ, ତାକୁ କିଏ ଗୋଟେ ସୃଷ୍ଟି କରିଛି। କିନ୍ତୁ ଏ ସଂସାରଟା ଯେତେବେଳେ ଆମେ ଦେଖୁଛେ, କହୁଛେ ଆପେ ଆପେ ଆସିଲା, ଆପେ ଆପେ ଆସିଲା, ଆପେ ଆପେ ଯିବ। ନାଇଁ, ଏ ସଂସାର ପଛରେ ମଧ୍ୟ ଜଣେ ଅଛନ୍ତି, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣମ କାରଣମ। ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯିଏ ସଂସାରଟିକୁ ତିଆରି କରିଛନ୍ତି। କ'ଣ ଆମର କର୍ତ୍ତବ୍ୟ ନୁହେଁ ତାଙ୍କୁ କୃତଜ୍ଞ ହିଁ ଧନ୍ୟବାଦ ଜଣାଇବା? ତ ଏଇ ଜିନିଷଟାକୁ ଆମେ ସବୁବେଳେ ଦେଖିବା, ଇଏ ଟ୍ରେନିଂ, ଇଏ ଶିଖିବା ଏ ଯୁବପିଢ଼ି, ଏ ଯୁବ ଅବସ୍ଥାର ହେଉଛି ସବୁଠୁ ବଡ଼ କର୍ତ୍ତବ୍ୟ। କାରଣ ଏଇଟା ଯଦି ଆମେ ଶିଖିଛେ, ଯେମିତି ଆଇନଷ୍ଟାଇନ୍ ମୁଁ କହିଲି, ଆଇସାକ୍ ନ୍ୟୁଟନ୍, ଦେଶ ପାଇଁ କିଛି କଲ୍ୟାଣ ଆପଣ କରିପାରିବେ। କାରଣ ଚରିତ୍ର ଯେତେବେଳେ ରହିବ, ଏ ଜ୍ଞାନଟା ସମାଜ ସେବାରେ ଲାଗିପାରିବ। ଜୟ ଜଗନ୍ନାଥ।